କମୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର, ବଢ଼ୁଛି ଲୋକଙ୍କ ଦୁର୍ଦ୍ଦଶା। ଏବେ ବି ପାଣି ଘେରରେ ବାଲେଶ୍ୱର ଜିଲ୍ଲାର ଚାରୋଟି ବ୍ଲକର 50ରୁ ଅଧିକ ପଞ୍ଚାୟତ। ଅନେକ ସ୍ଥାନକୁ ଏବେ ବି ପହଞ୍ଚି ପାରିନାହିଁ ପ୍ରଶାସନ। ପ୍ରବଳ ଲଘୁଚାପ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ବନ୍ୟା ଆସିଛି। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିଲାବେଳେ ଗତ ବୁଧବାର ଜଳସ୍ତର 11.61 ମିଟରରେ ପ୍ରବାହିତ ହେଉଥିଲା। ଆଜି ଜଳସ୍ତର କମିବାକୁ ଲାଗିଛି। ରାଜଘାଟଠାରେ ଜଳସ୍ତର କମୁଥିଲେ ମଧ୍ୟ ଏବେ ବି ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ବାଲିଆପାଳ ବ୍ଲକର ନଅଟି ପଞ୍ଚାୟତ ବାଲିଆପାଳ, ମଧୁପୁରା, ଅସ୍ତି, ଜାମୁକୁଣ୍ଡା, ବିଷ୍ଣୁପୁର, ନିଖିରା, କୁମ୍ଭାରୀ, ଘଣ୍ଟୁଆ, ଦେଭୋଗ ଓ ଭୋଗରାଇ ବ୍ଲକର ନଅରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇଛି। ବିଶେଷ କରି ବାଲିଆପାଳ ବ୍ଲକର ନଅଟି ପଞ୍ଚାୟତର 11ଟି ଗାଁ ବନ୍ୟାରେ ପ୍ରଭାବିତ ହୋଇଛି। ଅନେକ ଗ୍ରାମ ଏବେ ବି ପାଣି ଘେରାରେ ରହିଛି। ସେଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମିରେ 5 ଫୁଟ ଉଚ୍ଚର ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ଘର ଭିତରେ ଆଣ୍ଠୁଏ ଉଞ୍ଚର ପାଣି। କେଉଁଠି ଲୋକମାନେ ଘର ଛାତ ଉପରେ ଆଶ୍ରୟ ନେଉଛନ୍ତି ତ ଆଉ କେଉଁଠି ରାସ୍ତା ଉପରେ ଆଶ୍ରୟ ନେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ସ୍ଥାନକୁ ରିଲିଫ ସାମଗ୍ରୀ, ଶୁଖିଲା ଖାଦ୍ୟ, ରନ୍ଧନ ଖାଦ୍ୟ କିମ୍ବା ପିଇବା ପାଣି ପହଞ୍ଚି ପାରିନାହିଁ, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଖୁବ୍ ଶୀଘ୍ର ସରକାର ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ବନ୍ୟା ପୀଡ଼ିତ ଲୋକମାନେ। ବାଲିଆପାଳ ବ୍ଲକର ପ୍ରଶାସନ ପକ୍ଷରୁ ବନ୍ୟା ପ୍ରଭାବିତ ଲୋକଙ୍କୁ ଉଦ୍ଧାର କରାଯାଇ ଆଶ୍ରୟସ୍ଥଳୀରେ ରଖାଯିବା ସହ ଆଜି 8000 ଲୋକଙ୍କୁ ରନ୍ଧାଖାଦ୍ୟ ଯୋଗାଇ ଦିଆଯିବା ସହ ଟ୍ୟାଙ୍କର ସାହାଯ୍ୟରେ ପିଇବା ପାଣି ଯୋଗାଇ ଦିଆଯାଇଛି। ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍, ଅଗ୍ନିଶମ ବାହିନୀ, ଓଡ଼ିଶା ସ୍ପେଶାଲ ରିଲିଫ ଟିମ୍ ନିୟୋଜିତ ରହି ବୋଟ୍ ମାଧ୍ୟମରେ ବନ୍ୟା ଘେରାରେ ଥିବା ଲୋକମାନଙ୍କର ଯାତାୟାତର ସୁବ୍ୟବସ୍ଥା କରୁଥିବା କଥା ବାଲିଆପାଳ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା କହିଛନ୍ତି। ପ୍ରାଣୀ ଚିକିତ୍ସା ବିଭାଗ ଗାଁ ଗାଁ ବୁଲି ଗୃହପାଳିତ ପଶୁମାନଙ୍କୁ ଟୀକା ଦେଉଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ବନ୍ୟା ଘେରାରେ ଥିବା ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ସମସ୍ତ ସୁବ୍ୟବସ୍ଥା କରୁଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଡିଏସ୍ ଟିଭି।